ବର୍ତ୍ତମାନ ଆମେ ଗୋଟେ ଢାବାକୁ ଆସିଛୁ ଖାଇବା ପାଇଁ। ପୁରୀ ଯାଇଥିଲୁ, ପୁରୀରୁ ଫେରିଲା ବେଳକୁ ଏଠି ଢାବାରେ ଖାଉଛୁ। ଦେଖ କାଉଣ୍ଟର, ଢାବାର କାଉଣ୍ଟରଟା।
ଆଉ କହୁଛନ୍ତି ଆଜ୍ଞା, ପାଞ୍ଚଟା ସାଧା ଥାଳି ଦେଇଦେବି। ଥାଳି ଦିଆଯାଉଥିଲା, ଗୋଟେ ମସରୁମ୍ ଫୁଲ୍ ଦେବି, ଫୁଲକୁ ଦୁଇଟା ହାଫ୍ କରିଦେବି। ଆପଣ ଦେଖିବେ, ଯଦି ଭଲ ଲାଗିବ କହିବେ ନା।
ହଉ।
ହଉ ତାହେଲେ ଠିକ୍ ଅଛି ଆଜ୍ଞା।
ମୁଁ ସେ କ'ଣ ଯାଉଛି?
ଭାଇ, କ'ଣ ହେଉଛି?
ହାଁ।
ଥଣ୍ଡା ପାଣି
ଆଉ ଟିକେ ଦଉନୁ।
ଥଣ୍ଡା ପାଣି ଦେବି ଥଣ୍ଡା।
ସିଆଡ଼ୁ ଟିକେ ଘୁଞ୍ଚ। ଆମେ ଅର୍ଡ଼ର ଦିଆହେଇଛି। କ'ଣ କ'ଣ ଅର୍ଡ଼ର ଦେଇଛ ତମେ?
ଚିଙ୍ଗୁଡ଼ି।
ନାଇଁ।
କ'ଣ କ'ଣ ଅର୍ଡ଼ର?
ପନିର, ମସରୁମ।
ପନିର, ମସରୁମ୍ ଦେଇଛ? ଆଁ।
ହଁ, ଆଉ ସାଧା କଣ ଦେଖିବା, ବିନା ପିଆଜ।
ହଁ, ସାଧା ସବୁ, ବିନା ପିଆଜ ରସୁଣ ଖାଇବ? ଆଁ।
ସଂକ୍ରାନ୍ତି ଅଛି, ବିନା ପିଆଜ।
ଓ, ସଂକ୍ରାନ୍ତି। ଆଁ।
ମୁଁ ମୋର ପୁରୀ କୋଣାର୍କ ବୁଲିବାକୁ।
ନା, ତୁ ଆସିବୁ ନା?
ମୁଁ 100 ଥର ଯାଇଛି, ମୁଁ ଯିବି ଏବେ ଯାଇଥିଲି।
ହଁ।
ତୋ ମୁଣ୍ଡ
କେତେ ଟାଇମ୍ ଥିଲା।
ଦେଖ ଦେଖ, ଏଇନା ଖାଇବୁ।
କ'ଣ?
ଗୋଡ଼ ଧର।
କୁନି ବାହାର ଆରାମସେ ହେଇଥାନ୍ତା। ତୁ ସେତେବେଳେ ଟିକେ ଖାଲି କହିଥିଲେ ମୁଁ ରଞ୍ଜ କହିଦେଇଥାନ୍ତି। ମୋର ବି ମନ ଭିତରେ ସେ ଫାଷ୍ଟରୁ ଥିଲା, ତାପରେ ଆସିଲା ବେଳକୁ ଭୁଲିଗଲି। ସେ ଗରମ
ଗରମରେ ଯୋଉ ଚାଲି ଚାଲିକି ମାନେ ପଳେଇ ଆଇଲା।
ଆଉ କିଛି ମୁଣ୍ଡରେ ପଶିଲାନି।
ମସରୁମ୍ ପିଆଜ ପଡ଼ିବ?
ନା, ପିଆଜ ପକା।
ମସରୁମ୍ ପଚାରୁଛି।
ବିନା ପିଆଜ।
ସବୁ ବିନା ପିଆଜ ଖାଦ୍ୟ ଆଜ୍ଞା। ମସରୁମଟା କହିଲେ ପିଆଜ ପଡ଼ିବ ପୁଣି।
ନାଇଁ।
ନାଇଁ, ମସରୁମ୍ ପ୍ଲେଟ୍ଟା କେତେ ପଚାରିଦେଲନି? ମସରୁମ୍ ପ୍ଲେଟ୍ଟା କେତେ?
ହାଫ୍ଟା 80 ଟଙ୍କା, ଫୁଲଟା 160।
ହାଫ୍।
ହାଫ୍ଟା ଦିଅ, ହାଫ୍ଟା ଦିଅ, ଗୋଟାଏ ହାଫ୍ ଖାଲି ଦେଇଦିଅ।
ସେ ଫୁଲ ମାନେ ଏଡ଼େ ବଡ଼ ଖାଇବୁ। ମୁଁ କହିଲି।
ନା, ହାଫ୍ଟା ନବା, ହାଫ୍ଟା ନବା।
15 କିଲୋ କିନ୍ତୁ କମ୍ ବଇଟା ହବ ଏକ୍ସଟ୍ରା ଅଧିକ।
ଭଲ ହେଲା, ଆଗ ପଚାରିଦେଲି।
ଆଉ ପନିରଟା ହେଉଛି 180 ହାଫ୍ଟା, ଫୁଲଟା 300।
ଝିଅ କୁଆଡ଼େ ଗଲା?
ସେଟା ପାଣି।
ଓଦା ହଉଛି, ଓଦା ହଉଛି, ଦେଖୁନୁ।
ଏ ଓଦା ନା, ପଳେଇଆ।
ଜଙ୍ଘ ଫଙ୍ଗ ଟୋଟାଲ।
ଅର୍ଡ଼ର ଦିଆହେଇଯାଇଛି ତାହେଲେ ଆଁ?
ଚାଲି ଚାଲି।
ଚାଲି ଚାଲିକି।
କମ୍ ଚଲାନି, ମୁଁ ସେଇଥିପାଇଁ ତମେ ଯିବ, ମୁଁ ଶୋଇବି।
ଖୋଜିଲୁ ବୋଲି କିଛି।
ଆରେ ଆମେ ବି କହୁଥିଲୁ ଯାଇ ଖୋଜିବାକୁ ନାଇଁ ଆରେ ନାଇଁ, ସେ ଯାଇ ପଳେଇ ତଥାପି ଗୋଟାଏ ରାଉଣ୍ଡ ମାଇଲୁ ମନ୍ଦିର ଚାରିପଟେ।
ପୁରୀ ଯାଇଛ, କିଛି ଆଣିନ।
କାହିଁ ଆଣିବ ନା, ଲୋକ ଯାଉଛନ୍ତି ଏତେ ଏମିତି ଆଣିକି ଆମକୁ ଦେଇ ଦଉଛି କଣ ଦରକାର ଟୋଟାଲ କିଛି।
ତ ଖଜା ଆଣିଥିଲେ, ସେ ନାନୀ ଅଛି, କାଲି ଘରକୁ ଯିବ ତମ ବୋଧେ।
ଆରେ ପଇସା ରଖ, ଆଗକୁ ଝିଅଟା ଅଛି ବାହାଘର ପାଇଁ।
କହୁଛି ବାଲ୍ୟ ବିବାହ କରିଦିଅ।
ଜମା ଚାଲୁନ।
ଜମା ଚଲେଇବା ସେ ଜମା ଥକି ଯାଉଛି ପୁଅ ତା ପଛ।
ପେଲିକି ନେଲି, ସେ ଜମା ଚାଲୁନାହିଁ, କହୁଛି ମୁଁ ଜମା
ସେ ଭିଡ଼ରେ ଜଣେ ଆଗକୁ ଚାପି ଦେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ସେ ଲୋକଟାକୁ ଠେଲିକି ଇଏ ଗୋଟେ ବୁଢା।
ଇଏ ବା ଜମା ମାନେ ମୁଁ ତାକୁ ନାଇଁ, ମୁଁ ତାକୁ କହିଲି ବାବା ପଛକୁ ଧରିକି ଚାଲେ, ସେ ସେମିତି ଯାଉଛି, ଯାଉନାହିଁ, ଜମା ଚାଲୁନାହିଁ ବା।
କେମିତି ଏମିତି ଛିଡ଼ା ହେଇଛି?
ମୁଁ ତାକୁ ମଝିରେ ଚାଲିକି ଜମା ଯାଉନି।
ଇଆଡ଼କୁ ଅନେଇ କଜା କହିବା କଥା।
ସେମିତି ଠିଆ ହଉଛି ସେ। ତ ସକାଳୁ ଯୋଉ ଉଠିକି ବୁଲୁନି, ତାକୁ ଏଗୁଣ୍ଡ ଧର ସବୁବେଳେ ଖାଲି ଦୌଡ଼ା।
ସେଇଥିପାଇଁ ସାଇକେଲ ଦିଆହେଇଛି, ଚାଲିବ ଆଉ ଗାଡ଼ି ବି ନଉନି, ସାଇକେଲ ଚଲେଇବ। ସାଇକେଲ କମ ଚଲୁଛୁ ରକେଟ।
ଅଧଘଣ୍ଟା ଦୌଡ଼ିଲେ ତ ସେଠି ପୁରା ହେଇଯିବ ଠିକ। ପୁଅ ପିଲାଟା ନ ଚାଲିଲେ କେମିତି ହବ?
ଝିଅ ପିଲାମାନେ କେମିତି?
ଝିଅ ପିଲା ନ ଚାଲିଲେ ଚଲିବ? ମୋଟା ନୁହଁ, ଚାଲିବା ଦରକାର।
ପୁଅ ପିଲାମାନେ ଆଉ ମୋଟା ହେଲେ।
ମୋଟା କଥା କୁହନି, ଚାଲିବା ଦରକାର ପୁଅ ପିଲା।
କାଇଁ?
ଆଉ କାଇଁ କଣ?
ବଡିଟାର ଫିଟନେସ୍ ଠିକ ରହିବ।
ଚାଲିବ।
ଫିଟନେସ୍ ଯେତିକି ଅଛି ଠିକ।
ହଁ।
ତୋ ଝିଅକୁ ଚଲଉନୁ, ଚଲା।
ଝିଅଟା କେତେ ଚାଲୁଛି?
6 କିଲୋମିଟର, 6।
ଏ ସେ ନେଉଳକୁ କେମିତି ଧରୁଛନ୍ତି, ସେ ନେଉଳକୁ କେମିତି ଧରିଛନ୍ତି, କାଖଉଛନ୍ତି।
ସିଏ ତାର ସାନିଟାଇଜର ଧରି କଣ କରୁଛି ଦେଖ ସିଏ।
ଇଏ ସବୁ ସାରିକି।
କେତେ ସାନିଟାଇଜର ମାରି ସେ ତାର ଚଲେଇଛି, ସେ ତାର ଭଲ ନା ଆଉ
ପୋଷା ନେଉଳ।
ଆଉ ସିଲେ କିଛି କରିବିନି।
ସେ କୁକୁରଟା ହିଁ ପୋଷା।
ଏ ଭାଇ ପୋଷା ନେଉଳ।
ହାଁ?
ତ ଫିଟେଇ ଦେଇଛନ୍ତି।
ନାଇଁ।
ହଁ, ନାଇଁ, ତାକୁ କିନ୍ତୁ ହାତରେ ଧରିକି ବୁଲୁଛନ୍ତି, ତାକୁ ହାତରେ ଖୁଆଇବାକୁ ଦଉଛନ୍ତି।
କୁକୁର ବଡ଼ କୁକୁରଟା ବି ଦେଖୁଛନ୍ତି, କଳା କୁକୁରଟା।
ଏ, ଜାଣ ସେ। ଏଇ ଇଆଡ଼େ ଆସେ।
ଏଇଠୁ ବହୁତ ବାଟ ନା ତାଙ୍କ
ଆଉ କଣ ଯାଇପାରିବୁ? ଆଉ ଆସିଗଲୁଣି, 20 କିଲୋମିଟର ଆସିଗଲୁଣି। ଯାଇଥିଲେ ଆରାମସେ ବୁଲିକି ଆସିଥାନ୍ତେ।
ଆଉ ଗୋଟେ କୋଣାର୍କ ବାଟ।
ତ ଆମେ ବହୁତ ବାଟ ପଳେଇ ଯାଇଛେ ଅଲରେଡ଼ି, ଆଉ କଣ ଯାଇ ହବ? ଯାଇଥିଲେ ଟିକେ ଭଲ ହେଇଥାନ୍ତା, କୁନିଆ ଦେଖିକି ପଳେଇ ଆସିଥାନ୍ତା।
ଆଗରୁ କହିଥାନ୍ତ।
ବାବା, ସମୁଦ୍ର କୂଳ ଯିବା।
ଆଗ ତାଙ୍କ ଘର ହେଇକି ତାପରେ ପୁରୀ ଯାଇଥାନ୍ତେ ଜଗନ୍ନାଥ ଦର୍ଶନ।
ଆଗ ଦର୍ଶନ କରିକି ତାପରେ।
ନାଇଁ, ଦର୍ଶନ କରି ଯାଇଥାନ୍ତା।
ପଛକୁ ଫେରିଥାନ୍ତ। ଆଗ ତାଙ୍କ ଘର ପଟେ, ତାପରେ ଯାଇ ପୁରୀ, ସେଠୁ ଆହୁରି 6 କିଲୋମିଟର ପୁରୀ, ଆଉ 6 କିଲୋମିଟର 7 କିଲୋମିଟର।
ବର୍ତ୍ତମାନ ବୋଧେ ଆମେ ଯେଉଁ ଅର୍ଡ଼ର ଦେଲେ ବୋଧେ କରିକି ଦେବେ ବୋଧେ। ଖାଇବା ଆସିଗଲା, ଅର୍ଡ଼ର ଦିଆହେଇଥିଲା। ହଁ, ଆଚାର।
ଗୋଟାଏ ମିନିଟ୍, ଆକୁ ହାଫ୍ ହାଫ୍ କରିଦବ ଭାଇ।
କଣ ଗୋଟେ ମିଲି ସେ କହୁଛି ଅଳ୍ପ ଅଳ୍ପ।
ହଉ।
ଗୋଟେ ଛୁଆ ଖାଇପାରିବେ?
ହଉ।
ଆଚାର ଅଛି, ମୁଁ ଦେଇନି, ମୁଁ ଲେମ୍ବୁ ଦେଇଛି। କହିବେ ଆପଣଙ୍କୁ ଆଚାର
ନାଇଁ, ଆଚାର।
ଓକେ।
ସେଟା ଛତୁ ବୋଧେ ରଞ୍ଜାର ଗୋଟେ ଅଛି।
ତୁ ଖା। ଟିକେ ଟିକେ ଭାତ
ମିଲ୍ ଆସିଯାଇଛି।
ଖାଇବୁ ଶାନ୍ତିରେ ସବୁ ଅଛି।
ତରତର।
କାକୁଡ଼ି ଖାଇବୁନି?
ଏଇଠି ସବୁ ଅଛି ଏଇଠି।
ମିଲ୍ ଆସିଗଲାଣି, ଖାଇବା ଷ୍ଟାର୍ଟ ହବ। ଆସ।
ଆଉ ଦିଟା।
ଝିଅ କୁଆଡ଼େ ଗଲା?
ତମେ।
ଖା ଭାତ ଗୋଳେଇକି ଡାଲି।
ଭାତ ଆଉଥରେ ଦବ, କିଛି ନାହିଁ।
ହଁ, ପନିର କରିଥିଲା।
ହାଁ।
ପନିର ସେ ଦେବେ ନା।
ପନିର ଦବ ତ କହିଛ? ହୁଁ।
ଦେବେ, ଦେବେ, ଦେବେ। ତ ଭୋକ କଲାଣି ଆଉ।
ଖା ଖା, କିଛି ନାହିଁ, ଭାତ ଆଉଥରେ ଦେବେ ସେ।
ଦେବେ ବା, ଆଣୁଛନ୍ତି।
ତୁ ଛାନିଆ ଆଣ।
ଛତୁ ଖାଇନା ତମେ ନା ଦିଟା ଖାଇଲନି।
ହଁ।
ହଁ, ଆରେ ଅପା, ତମେ ଏଇଟା
ଛତୁ ଖାଇବି, ଛତୁ ଦେଇନି।
ଛତୁ ଦେଇନାହାନ୍ତି, ଦେବେ।
ଏତିକ ପରେ ଏକ୍ସଟ୍ରା।
ଝିଅ ପାଇଁ ନାହିଁ। ଆଁ, ଦେଖ ଝିଅ କେମିତି ଅନେଇଛି।
ଝିଅ ଖାଇବନି, ତାର ଓହ୍ଲେଇ ଯିବନି।
ଖା ସବୁ।
ଏ ସବୁ ଛୋଟ ଛୋଟ ଟ୍ରେ ଗୁରା ନା, ବଡ଼ ଟ୍ରେ କିଛି ନାହିଁ।
ସବୁ ଅଛି।
ଭାତ ଫ୍ରିରେ ଆଉଥରେ ଦେବେ ନା?
ହୁଁ, ଭାତ ଡାଲି ଫ୍ରି।
ଝିଅର ଓଷା ପା ଆଜି। ଏଇ ତୋର ଆସିଗଲା ଝିଅ, ତୋର ବି ଆସିଗଲା।
ଛତୁ ହାଫ୍ ହାଫ୍ କରିଦିଅ ଛତୁଟି। ଆରେ ତ ଆପଣ ଭାଇ, ହାଫ୍ ହାଫ୍ କରିଦିଅ।
ନେ, ତୁ ହାତେ ନେ, ଜାନ ହାତେ ନେ ଯା।
କରିଦିଅ।
ଦେଇଦେ ରଞ୍ଜ, ଦେଇଦେ।
ଏଇଠି ଏଇଠି ଦେଇଦିଅ। ଏଟା ଭାତ ଇଏ କରି ଦେଇଦିଅ। ସମସ୍ତେ ଦିଆ ଧନିଆ।
ହଁ, ତତେ ଦେଇଦି।
ଖା ଖା ଝିଅ, ଖା। ର, ବୋଉ ବାଡ଼େ ଦବ, ଖାଇବୁ ର।
ଏଇଠି ଦେବି, ଏଇଟା ଦେବି।
ଏଇ ଅନେଇଲୁ, ଏଇଟା ଘର ନୁହଁ।
ହଁ, ଘର ନୁହଁ।
ସବୁବେଳେ ଗୋଟେ ସେମିତି ବାହାରୁ ଆଇଲେ ସବୁବେଳେ ସେମିତି ଅଭଦ୍ର ବାଗିଆ ହୁଅନ୍ତି।
ରଞ୍ଜ ଗୋଟେ ଦେଲୁନି। ନା।
ତୁ ଖାଇବୁ କି? ଆଉ ତାର ଛତୁ ଅର୍ଡର ଦେଇଦେଲୁ ଆଉ।
ଝିଅର ବି ଆସିଗଲା। ଝିଅ ଖା, ତୋର ଆସିଗଲା।
ଆଉ ଗୋଳେଇ ଦଉନା।
ଯା, ତା ଟିକେ ଗୋଳେଇ ଦେ, ସେ ଖାଇପାରିବନି। ପୁଅ ଟିକେ ଅନେଇ ଦେ, କେମିତି ହେଇଛି ଖାଇବା? କେମିତି ହେଇଛି ପୁଅ? ଇଆଡ଼କୁ ଅନେଇ କହିବୁ ନା, ଲୋକ ଦେଖିବେ ସବୁ ତୋତେ।
ଅନଉନୁ।
ଭଲ ହେଇଛି ତ ଖାଇବା? କୋଉଟା ସବୁଠୁ, କୋଉ ଆଇଟମଟା ଭଲ ହେଇଛି?
କହୁନୁ।
ଏ ନାଇଁ ନାଇଁ, ଆଉ ଦରକାର ନାହିଁ, ଆଉ କି ଦରକାର?
ଲୁଣ ପକାନା, ଥାଉ।
ପନିରଟା କହିଥିଲି।
ଆରେ ଲୁଣ କାହିଁ କହୁଛୁ? ଲୁଣିଆ ହେଇଯିବ।
ବସିଲୁ ତୁ, ଯା ବସିବୁ ଯା। ଏ ତ ଖୋଇଦେବୁ। ହଁ, ତାକୁ ପକେଇଦେ, ସେ ଲୁଣ କହୁଛି, ସେ ଲୁଣ ମଡ଼େଇ ଖାଇବ।
ଭାଇ, ଖାଉନୁ ତୁ।
ହଁ, ଯାଉଛି ଖାଇବୁ। ତାଟେ ଚକଟି ଦେ, ଗୋଳେଇ ଦେ, ସେ ଖାଇଦେବ। ତା ଛତୁ ବି ଭଲ ପାଏ ସେ। ଏଇଟା 10 ମିନିଟ୍ ଭିଡ଼ିଓଟା ହେଇଗଲା।